ବୌଦ୍ଧ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ମିଳିଛି। ଶିକାରୀମାନେ ହାତୀଟିକୁ ମାରିବା ପରେ ଦାନ୍ତ କାଟି ନେଇଥିବାର ଅଭିଯୋଗ ହୋଇଛି। ଗତକାଲି ବନ ବିଭାଗ ତରବରିଆ ଭାବରେ ରାତାରାତି ହାତୀର ମୃତଦେହକୁ ପୋତି ଦେଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ହାତୀର ଦେହର କିଛି ମାଂସ ଏବଂ ହାଡ଼ ପଡ଼ିଥିବାର ଦେଖିବାକୁ ମିଳିଛି। ସେଭଳି ପୋତିବାରେ ବ୍ୟବହୃତ ଲୁଣ ଏବଂ ଫିନାଇଲ୍ ପାଖରେ ପଡ଼ିଥିବାର ଦେଖିବାକୁ ମିଳିଛି। ପୂର୍ବରୁ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ ମଧ୍ୟ ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ ମିଳିଥିଲା। ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଦୀପକ, ଏ ପୁରା ଘଟଣା କ'ଣ? ଦୀପକ?
ହଁ, ଦେଖନ୍ତୁ ଭବାନୀ, କାଲି ବିଗତ ଗୋଟେ ଦିନ ପରେ, ଗୋଟେ ଦିନ ବ୍ୟବଧାନ ପରେ ଆଉ ଗୋଟେ ଦନ୍ତା ହାତୀର ମୃତ୍ୟୁ ହେଇଛି, ଯାହାକୁ ନେଇ ବନ ବିଭାଗ ପାଖରେ ଖବର ନଥିଲା। ରାତି ଅଧିଆ ଯାଇ, ଅତକ ରାତି ଅଧିଆ ଯାଇ ଶବଟି, ହାତୀଟିକୁ ପୋତିବା, ଏହା ଗୋଟେ ଅନ୍ୟ ପ୍ରକାର ଗୋଟେ ଦେଖା ଦଉଛି ଯେ ଲୋକଙ୍କ ମଧ୍ୟରେ ବି ଟାଇଟ୍ ଉପୁରା ହଉଛି, ଗାଁ ଗ୍ରାମବାସୀଙ୍କ ମଧ୍ୟରେ ବି ଟାଇଟ୍ ଉପୁରା ହଉଛି। ହେଲେ ହାତୀଟି ମଲା କିପରି, କେତେ ଦିନ ବ୍ୟବଧାନରେ ମଲା, କେମିତି ମଲା, ତାହା ଏବେ ପ୍ରଶ୍ନ ସୂଚନା ହେଇପାରୁନି। ହେଲେ ହାତୀର ଶବ ପାଖରେ ଦୁର୍ଗନ୍ଧମୟ ଫାଟି ପଡୁଥିଲା ଆଉ ପୋକ ମାଛି ଲାଗିଥିଲା, ଯାହାକି ହାତୀଟି ଯୋଉ ଅନୁମାନ କରାଯାଉଛି 10-12 ଦିନ ହବ ମରିଛି ଏବଂ ତାର ଦାନ୍ତ ଦୁଇଟା ବି କାଟି ନିଆଯାଇଛି। ହେଲେ ବିଗତ ଦିନ ବି ଦେଖିବାକୁ ଗଲା, ପୂର୍ବ ଦିନର ଯୋଉ ହାତୀରେ ମରିଥିଲା, ତାର ବି ହାତୀ ଦାନ୍ତ ନେବା ସହିତ ଦେହରେ ଗୁଳି ବାଜିଥିଲା। ଗୁଳି ବାଜିବା ପରେ ତାକୁ ହାତୀଟି ମାରି ତା ଦାନ୍ତ କାଟି ଦେଇଥିଲେ। ହେଲେ ଆଜି ପୁଣି ତାର ପୁନରାବୃତ୍ତି ହେଇଛି। ହେଲେ ବନ ବିଭାଗ କରୁଛି କଣ? ସବୁ କିଛି ଜାଣି ବନ ବିଭାଗ ଚୁପ୍ ରହିଛି। ହେଲେ ବନ ବିଭାଗ ପାଖରେ ଖବର ନାହିଁ। ଯାହା ଗ୍ରାମବାସୀ ଖବର ଦେଲା ପରେ, ସ୍ଥାନୀୟ ଲୋକ ଖବର ଦେଲା ପରେ ବନ ବିଭାଗ ଆଲର୍ଟ ହେଇ ସ୍ଥାନକୁ ଯାଇକି ଆଇଡେଣ୍ଟିଫାଇ କରୁଛି। ହେଲେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଅଛି ନା ହାତୀଟି କେମିତି ମଲା, କିଏ ମାରିଲା, କୋଉ ରାକେଟ କାମ କରୁଛି, ଏପର୍ଯ୍ୟନ୍ତ କିଛି ବି ପ୍ରଶ୍ନ ଜଣା ପଡୁନାହିଁ।
ଓକେ, ବର୍ତ୍ତମାନ ଶିକାରୀ ସକ୍ରିୟ ଅଛନ୍ତି ସେହି ଅଞ୍ଚଳରେ, ଏକଥା ତ ବନ ବିଭାଗ ସ୍ୱୀକାର ବି କରୁଛି ନା?
ଦେଖନ୍ତୁ, ଶିକାରୀ ସକ୍ରିୟ ଅଛି ତାହା ଜାଣିଛନ୍ତି, ହେଲେ ସବୁ କିଛି ଜାଣି ଚୁପଚାପ ଅଛନ୍ତି। ଏଥିରେ ବନ ବିଭାଗର ହାତ ନାହିଁ ତ? ବନ ବିଭାଗ ତଳିଆ କର୍ମଚାରୀ ଏହାକୁ ରାକେଟକୁ ହ୍ୟାଣ୍ଡେଲ କରୁନାହିଁ ତ? ତାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ଆମେ ଯାହା ଡିଏଫଓଙ୍କୁ ବୁଝୁଥିଲୁ, ଆମେ ପୂର୍ବରୁ ଯୋଉ ହାତୀ ମରିଥିଲା ତାର ପ୍ରତିକ୍ରିୟା ନେବା ଲାଗି ଯାଇଥିଲୁ ତାଙ୍କ ପାଖକୁ, ହେଲେ ସେ ଆମକୁ ମନା କରିଥିଲେ, ମୁଁ ଏ ବିଷୟରେ ଜାଣିନି, ମୁଁ ରିପୋର୍ଟ ଆସିଲା ପରେ ହିଁ ଦେବି। କାଲି ବନ ବିଭାଗ, ଖୋଦ୍ ବନ ବିଭାଗର ମନ୍ତ୍ରୀ ଆସିଥିଲେ ବୌଦ୍ଧକୁ, ଯାହାକୁ ତାଙ୍କ ପାଖକୁ ପ୍ରତିକ୍ରିୟା, ସେ ଆକ୍ସନ ମୁଡରେ ଥିଲେ ଆଉ ଶୀଘ୍ର ତାର ତଦନ୍ତ, ପୁଙ୍ଖାନୁପୁଙ୍ଖ ତଦନ୍ତ ନେଇ ଆକ୍ସନ ନିଆଯିବ ବୋଲି କାଲି ଆମକୁ ଯାହା ସୂଚନା ହେଇଥିଲେ। ହେଲେ ଆଜି ଯାହା ଦେଖିବାକୁ, କାଲି ରାତି ଅତର୍କିତ ରାତି 11ଟାରୁ ଆମେ ଜାଣିଲା ପରେ ଆମେ ଘଟଣାସ୍ଥଳ ଯାଇଥିଲୁ। ହେଲେ ରାତିରେ କିଛି ଜଣା ପଡ଼ିଲାନି, କିଛି ଜାଣିପାରିଲେନି। ହେଲେ ସକାଳୁ ଦେଖିଲା ବେଳକୁ ହାତୀଟି ମୃତଦେହ ପାହାଡ଼।
ମନ୍ତ୍ରୀ କଣ ନିର୍ଦ୍ଦେଶ ଦେଇଛନ୍ତି ଦୀପକ?
ମନ୍ତ୍ରୀ କହିଛନ୍ତି ଯାହାକି ପୁଙ୍ଖାନୁପୁଙ୍ଖ ତଦନ୍ତ ଯେତେ ଜଲ୍ଦି ହେବ ସେ କାର୍ଯ୍ୟାନୁଷ୍ଠାନ ନେବେ, ଆଉ ଏଥିରେ ଦୋଷୀ ଯିଏ, ସେ ବନ ବିଭାଗ ହଉ, ରେକେଟ କାମ କରୁଥାଉ, ତାଙ୍କ ପାଖରେ ତୁରନ୍ତ ଆକ୍ସନ ନିଆଯିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଦୀପକ ଅଦର, ଆମ ବୌଦ୍ଧ ପ୍ରତିନିଧି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଉ ଏକ ଦନ୍ତାର ଶିକାର ହୋଇଛି। ଏପର୍ଯ୍ୟନ୍ତ ବନ ବିଭାଗ ଖୁବ୍ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛି। ମନ୍ତ୍ରୀ ମଧ୍ୟ ନିଜେ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯେଉଁମାନେ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଅଦର, ଆମ ବୌଦ୍ଧ ପ୍ରତିନିଧି, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।